ଖେଳାଯାଇପାରେ ଏସିଆ କପ୍-2023ର ମ୍ୟାଚ୍। ଟିମ୍ ଇଣ୍ଡିଆ ଏସିଆ କପ୍ ଜିତିପାରେ ଆଉ ଏକ ଟ୍ରଫି। ଚଳିତ ବର୍ଷ ପାକିସ୍ତାନ ହାତରେ ରହିଛି ଏସିଆ କପ୍-2023ର ଆୟୋଜନ। କିନ୍ତୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିବାଦକୁ ନେଇ ଟୁର୍ଣ୍ଣାମେଣ୍ଟ ଆୟୋଜନକୁ ନେଇ ଆଶଙ୍କା ଲାଗି ରହିଛି। କାରଣ ଏସିଆ କପ୍ ଖେଳିବାକୁ ପାକିସ୍ତାନ ଯିବା ପାଇଁ ଭାରତ ମନା କରିସାରିଛି। ତେଣୁ ପାକିସ୍ତାନ ଏହି ଟୁର୍ଣ୍ଣାମେଣ୍ଟ ଅନ୍ୟ ଦେଶରେ ଆୟୋଜନ କରିବା ପାଇଁ ଯୋଜନା କରୁଛି। ତେବେ ଏସିଆ କପ୍-2023 ବର୍ତ୍ତମାନ ଇଂଲଣ୍ଡରେ ଖେଳାଯାଇପାରେ। ଭାରତ ପାକିସ୍ତାନ ଯିବାକୁ ମନା କରିବା ପରେ ହାଇବ୍ରିଡ୍ ମଡେଲ ପ୍ରସ୍ତୁତ କରିଥିଲା ପିସିବି। ଯେଉଁଥିରେ ସମସ୍ତ ମ୍ୟାଚ୍ ପାକିସ୍ତାନରେ ଖେଳାଯିବାକୁ ଥିବାବେଳେ ଭାରତର ସବୁ ମ୍ୟାଚ୍ ଅନ୍ୟ ଦେଶରେ ଖେଳାଯିବ ବୋଲି କୁହାଯାଉଥିଲା। କିନ୍ତୁ ଏହି ହାଇବ୍ରିଡ୍ ମଡେଲକୁ ଖାରଜ କରିଦେଇଛି ଶ୍ରୀଲଙ୍କା ଏବଂ ବାଂଲାଦେଶ। ତେଣୁ ବର୍ତ୍ତମାନ ଏହା ଇଂଲଣ୍ଡରେ ଖେଳାଯିବ ବୋଲି କୁହାଯାଉଛି। ପିସିବିର ଚେୟାରମ୍ୟାନ୍ ନଜମ ସେଠୀ କହିଛନ୍ତି ଯେ ଏସିଆ କପ୍‌ର ଆୟୋଜନ ପାଇଁ ଇଂଲଣ୍ଡକୁ ସମ୍ଭାବିତ ଭେନ୍ୟୁ ଭାବରେ ଦେଖାଯାଇପାରେ। ତେବେ ଏମିତି ହେଲେ ଭାରତ ପାଖରେ ଆଉ ଏକ ଟ୍ରଫି ଜିତିବାର ସୁବର୍ଣ୍ଣ ସୁଯୋଗ ମିଳିପାରେ। ଏଠାରେ 1983ରେ ପ୍ରଥମ ଥର ପାଇଁ ବିଶ୍ୱକପ୍ ଜିତିଥିଲା ଭାରତ। ଏବଂ ଜୁନ୍ 7 ତାରିଖରେ ଭାରତ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଖେଳାଯିବ। ତେଣୁ ଉଭୟ ଟ୍ରଫି ଜିତିବା ପାଇଁ ସୁଯୋଗ କରୁଛନ୍ତି ରୋହିତ ଶର୍ମା ଏବଂ ରାହୁଲ ଦ୍ରାବିଡ଼। ଏସିଆ କପ୍‌ର ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ଏବଂ ପାକିସ୍ତାନ ବ୍ୟତୀତ ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଏବଂ ନେପାଳ ଟିମ୍ ସାମିଲ ହୋଇଛନ୍ତି। ଏବଂ ଆପଣଙ୍କ କ'ଣ ରାୟ ରହିଛି କମେଣ୍ଟ ଜଣାନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ।